ଭାଇଚାରାର ପର୍ବ ହୋଲି, ଏ ହୋଲି ଅବସରରେ ଦଶପଲ୍ଲାରେ ମଧ୍ୟ ସେଲିବ୍ରେସନର ମାହୋଲ ଜମିଛି ଏବଂ ଦଶପଲ୍ଲାରେ ପୁରଟୁ ପଲ୍ଲୀ ସବୁଠି ଚର୍ଚ୍ଚା ଚାଲିଛି ଏବଂ ସବୁଠି ଫଗୁ ଅବିରରେ ସମସ୍ତେ ରଙ୍ଗୀନ ହେଉଛନ୍ତି। ଏବଂ ଆମେ ସିଧାସଳଖ ଆଲୋଚନା କରିବା ଯେ ବିଧାୟକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଏବଂ କେମିତି ହୋଲିର ସେଲିବ୍ରେସନ ରହିଛି ଏବଂ ମାହୋଲ କେମିତି ରହିଛି, ଦଶପଲ୍ଲାରେ କେମିତି ହୋଲି ସେଲିବ୍ରେସନ ହେଉଛି ଏବଂ ନିଜ ଦଳୀୟ କର୍ମୀମାନଙ୍କ ସହିତ ସେ କେତେ ହୋଲିରେ ଏନ୍ଜୟ କରୁଛନ୍ତି, ସେ ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କ'ଣ କହିବେ, ହୋଲିର ପର୍ବ କେମିତି ଦେଖୁଛନ୍ତି, ଆଜି ହୋଲିକୁ କେମିତି ସେଲିବ୍ରେସନ କରୁଛନ୍ତି?
ଗଣପର୍ବ ହୋଲି ଆଜି ସମଗ୍ର ଓଡ଼ିଶା କାହିଁକି ଦେଶର ପୁରପଲ୍ଲୀରେ ବହୁ ସମାରୋହରେ ପାଳନ କରାହେଉଛି। ସେହି ମର୍ମରେ ଆଜି ମଧ୍ୟ ଦଶପଲ୍ଲାରେ ଆଜି ଅତି ଆନନ୍ଦ ଉଲ୍ଲାସର ସହକାରେ ଆଜି ଯୁବକ ବନ୍ଧୁମାନେ, ଗୁରୁଜନମାନେ, ଆଜି ବିଭିନ୍ନ ବର୍ଗର ଆଜି ଭାଇ ଭଉଣୀମାନେ ଆଜି ଏଠି ସାମିଲ ହେଇଛନ୍ତି। ଇଏ ହେଉଛି ଭାଇଚାରାର ପର୍ବ। ଇଏ ହେଉଛି ସମସ୍ତେ ବିଶ୍ୱାସ କରନ୍ତି ଯେ ହୋଲି ଦ୍ୱାରା ଆମ ଭିତରେ ସଦ୍ଭାବନା ବଢ଼ିଥାଏ, ଭ୍ରାତୃଭାବ ବଢ଼ିଥାଏ। ତେଣୁ ୟାକୁ ସେଇ ଢଙ୍ଗରେ ଆଜି ଏଠି ପାଳନ କରାଯାଉଛି। ଆଜି ସରକାରଙ୍କର ଯେଉଁ ନିୟମ ରହିଛି, ଆମେ ସେଫ୍ ହୋଲି ପାଇଁ ସମସ୍ତେ ଫଗୁ କେବଳ ଖେଳୁଛନ୍ତି। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି।
ଏବଂ ଦେଖିବା, ଆଉ ଦିନ କେଇଟା ଗଲେ ନିର୍ବାଚନକୁ ଦୃଷ୍ଟିରେ ଦେଖାଯାଏ ତେବେ ଯିଏ ବି ନେତା ହେବାର ଥିବ ଏବଂ ଯିଏ ବିଧାୟକ ପାଇଁ ଆଶାୟୀ ଥିବେ, ସେମାନଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଛି ଏବଂ ଦୋ ଫାଙ୍କିଆ ରହୁଛି। ତ ଆପଣଙ୍କର କେମିତି ରହିଛି ଏବଂ ଆଗାମୀ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ରହିଛନ୍ତି ଏବଂ ହୋଲିର ମାହୋଲ କେମିତି ଜମିବ?
ନିଶ୍ଚିତ ଭାବରେ ଇଏ ହେଉଛି ଭାଇଚାରାର ପର୍ବ। ଆପଣମାନେ ଦେଖୁଥିବେ, ଆଜି ଏଠି ଶହ ଶହ ସଂଖ୍ୟାରେ ଯୁବକ ବନ୍ଧୁମାନେ, ଗୁରୁଜନମାନେ, ଭଉଣୀମାନେ, ମା ମାନେ ସମସ୍ତେ ଏଠି ସାମିଲ ହେଇଛନ୍ତି ଏବଂ ବିଭିନ୍ନ କ୍ଲବରେ ମଧ୍ୟ ଆଜି ଯୁବକ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ଆମର ଆଜି ଯାହା କାର୍ଯ୍ୟସୂଚୀ ରହିଛି, ଆଜି ଆମେ ବିଭିନ୍ନ ସ୍ଥାନକୁ ଯିବୁ, ସମସ୍ତଙ୍କ ସହିତ ସାମିଲ ହେବୁ। ଏଇ ଯେଉଁ ଭାଇଚାରାର ପର୍ବ, ଏଇ ଯେଉଁ ଭ୍ରାତୃଭାବର ପର୍ବ, ସମସ୍ତଙ୍କ ଭିତରେ ସେଇ ଭାଇଚାରା ନିଶ୍ଚିତ ଭାବରେ ରହିଛି ଏବଂ ରହିବ ଏବଂ ସମସ୍ତେ ଏକାଠି ହୋଇ ଖୁସିର ସହକାରେ ହୋଲିକି ପାଳନ କରିବେ। ଏବଂ ଆମେ ପାଳନ ସମୟରେ ସେଫ୍ ହୋଲି କେମିତି ହେବ, ସେଥିପାଇଁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ରହିଛି, ତାକୁ ମଧ୍ୟ ମାନିବା ପାଇଁ ସମସ୍ତଙ୍କୁ କୁହାଯାଇଛି।
ସବୁ ନିର୍ବାଚନ ମଣ୍ଡଳୀ ଯଦି ଦେଖାଯାଏ, ସବୁଠି ଟିକେଟ କସରତ ଚାଲିଛି ଏବଂ ବିଜେଡି ମଧ୍ୟରେ ଅସନ୍ତୋଷ ଜାହିର ରହିଛି। ବର୍ତ୍ତମାନ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସ୍ଥିତି କେମିତି ଏବଂ ଆଗାମୀ ଦିନରେ ଟିକେଟ ପାଇଁ କେତେ ଆଶାବାଦୀ ଅଛନ୍ତି?
ସେଇଟା ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କ'ଣ ଅଛି। ତାପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନି। ଯେତେବେଳେ ସମୟ ଆସିବ, ସମସ୍ତେ ସେତେବେଳେ ଜାଣିବେ। ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳର ଇଏ ଗଡ଼। ଏଠି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ, ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ରହିଛି, ଦଳ ପ୍ରତି ରହିଛି। ତେଣୁ ସେଇ ଭଲ ପାଇବା ଏବଂ ସେଇ ଜଣେ ଜଣେ ସକ୍ରିୟ ସଦସ୍ୟ ଭାବରେ ଆଗାମୀ ଦିନରେ ମଧ୍ୟ ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଭଲ ପାଇବା ରହିଛି, ତାକୁ ନିଶ୍ଚିତ ଭାବରେ ବଜାୟ ରଖିବା ପାଇଁ ସଂକଳ୍ପ ନେଇଛନ୍ତି। ଇଏ ହେଉଛି ସବୁ ଗୋଟିଏ ପରିବାର, ଦଶପଲ୍ଲା ପରିବାର, ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳ ସହିତ ଅଛନ୍ତି। ଆହୁରି ଦଳକୁ ସଶକ୍ତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ବିଧାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ଆଗାମୀ ଦିନରେ ମଧ୍ୟ ଆଶାବାଦୀ ଅଛନ୍ତି ଟିକେଟ ପାଇଁ। ଆଉ କିଛି ସେଲିବ୍ରେସନ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ହୋଲିକୁ ଦେଖୁଛନ୍ତି, ହୋଲିର ମାହୋଲ କେମିତି ରହିଛି ଏବଂ ହୋଲି କେମିତି ପାଳନ କରାଯାଏ ଏବଂ ଭାଇଚାରାର ପର୍ବ ହୋଲି କୁହାଯାଏ, ଇଏ କେତେ ଦୂର ଠିକ୍ ରହିଛି?
ନାଇଁ, ଦଶପଲ୍ଲାରେ ତ ସମସ୍ତେ ଏକାଠି ହୋଲି ଖେଳନ୍ତି। ଏଇଠୁ ଆବାଳ ବୃଦ୍ଧ ବନିତା, ଜାତି ବର୍ଣ୍ଣ ଭିନ୍ନ ସମସ୍ତେ ଏକ ହୁଅନ୍ତି ଏବଂ ସମସ୍ତେ ଅବିର ଖେଳନ୍ତି। ତେଣୁକରି ଏଇଠି ଏଇଟା ଗୋଟେ ପୁରୁଣା ଗଡ଼ଜାତ ରାଜ୍ୟ। ଏଇଠି ବହୁ ପରମ୍ପରା ରହିଛି ହୋଲି ଖେଳର। ଏଇଠି ବାଛ ବିଚାର କିଛି ନାହିଁ। ଏଇଠି ମହିଳା ପୁରୁଷ ସମସ୍ତେ ଏକାଠି ହେଇକରି ସେଠି ଖେଳନ୍ତି ହୋଲି।
କୁହାଯାଏ ଭାଇଚାରାର ପର୍ବ ହୋଲି ଏବଂ ଯାହା ଦେହରେ ଫଗୁ ଅବିର ଥରେ ଲାଗେ, ସେ ଭାଇଚାରାରେ ବାନ୍ଧି ହୋଇଯାଏ, ଭାଇଚାରା ବନ୍ଧନରେ ବାନ୍ଧି ହୋଇଯାଏ। ଏ ଯେଉଁ ହୋଲି, କେମିତି ହୋଲି ରହୁଛି?
ନାଇଁ, ଏଇଠି ସତ କଥା, ଏଇଠି ହିନ୍ଦୁ ମୁସଲିମ, ମହିଳା ପୁରୁଷ ସମସ୍ତେ ଏକାଠି ଖେଳନ୍ତି, ଏକାକାର ହେଇକରି ସମସ୍ତେ ଖେଳନ୍ତି। ଏଇ ଦେଖୁଥିବେ ତାର ଏକ ଜ୍ୱଳନ୍ତ ଉଦାହରଣ। ଏଇଠି ସବୁ ଯୁବକମାନେ, ସାଥୀମାନେ ସମସ୍ତେ ଏକାଠି ହେଇକରି ଅବିର ଖେଳୁଛନ୍ତି, ହୋଲି ଖେଳୁଛନ୍ତି।